ମୁଁ ସମସ୍ତଙ୍କୁ ସାଇରାମ। ଆଉ ଆଜି ତ ସକାଳୁ ଠାକୁରଙ୍କୁ ଦେଖୁଛି, କାହିଁକିନା ଆଜି ସେ ମାଳତୀ ଫୁଲ ସେ ଯେଉଁ କହୁଥିଲେ ଆମ ସାଇଟ୍ ଆଣ୍ଟି ଯେଉଁ ଦିଅନ୍ତି, ସେ ଦେଇଛନ୍ତି। ଆଉ ଆଜି ସବୁ ଠାକୁରଙ୍କୁ ସବୁ ମାଳତୀ ଫୁଲ ଆଜି ସଜେଇ ଦେଇଛି। ମାଳତୀ ଫୁଲଟା ବି ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ କେତେ ଆଜି ପୁରା ଠାକୁରଙ୍କୁ ସମସ୍ତଙ୍କୁ ପୁରା ସଜେଇ ଦେଇଛି। ଆଉ ଆମ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆମ ଦେବତା, ଆଉ ସିଏଙ୍କୁ ବି କେମିତି ସଜେଇ ଦେଇଛି, ବହୁତ ବି ଭଲ ଲାଗୁଛନ୍ତି। ଆଉ ତୁଳସୀ ପତ୍ର ଦେଇକିରି। ଆଉ ଚାଲନ୍ତୁ ଅଭ୍ୟାସ ଯିବା, ବାହାରର ପାଗ ଦେଖିବା। ଦେଖନ୍ତୁ ପାଗ ବି କେମିତି ସକାଳୁ ପୁରା ବର୍ଷା ବି ଉଠେଇଛି ଆଉ ଖରା ବି ହେଉଛି, କେତେ ସୁନ୍ଦର ବି ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଠି ଘୁଞ୍ଚି ମୂଷା ଏଠି କେମିତି ହେଉଛି। ଏଇଠି ଗଛରେ ଯେଉଁ କୁହେ ସବୁ ଚଢ଼େଇ ବିଭିନ୍ନ ପ୍ରକାର ଆସନ୍ତି ବି। ତାପରେ ଏଇ ଗୁଞ୍ଚି ମୂଷା ବି ଯେଉଁ ଆସନ୍ତି, ଯେଉଁ ତାଙ୍କର ମଜା ଦେଖିବା ବି ବହୁତ ଭଲ ଲାଗେ। ସେ ଏଠିରେ ଦୁଇଟା ତିନିଟା ଗୁଞ୍ଚି ମୂଷା ଏଠି କେତେ ମାନେ ଉପର ତଳ ହେଇକି ଝଗଡ଼ା ହେଉଥାନ୍ତି, ଇଏ ହେଉଥାନ୍ତି, ତାର ଧରି ଯିବା ଆସିବା କରୁଥାନ୍ତି। ତାର ଯଦି ଛିଣ୍ଡି ଯିବ, ଏଇଗୁଡ଼ାକ କେଉଁଠି ଲଟକିକି ପଡ଼ିଯିବ ନହେଲେ। ଆରେ ଥୋଡ଼ି ନା ଆଉ ତାର ଛିଣ୍ଡିବ କି? ସେ ତାର ତ ମୋଟା ମୋଟା ତାର। ଦେଖନ୍ତୁ କେମିତି ଗଛ ଉପରେ କେମିତି ହେଉଛନ୍ତି ସବୁ ଖେଳ। ଏଇଟା ଦେଖିବାକୁ ବହୁତ ଭଲ ଲାଗେ, ଛୋଟ ଛୋଟ ଜିନିଷ ଗୁଡ଼ାକ ଭଲ ଦେଖାଯାଉଛି। ଦେଖନ୍ତୁ ସେ କେମିତି ଗୁଞ୍ଚି ମୂଷା କେମିତି ହେଉଛନ୍ତି। ଦେଖିଲେ କେମିତି ହେଉଛନ୍ତି? ଚାଲନ୍ତୁ ଅବିକା ବ୍ରେଡ଼୍ ଅବିକା ଦେଖେଇବି। ଅବିକା ଫାଷ୍ଟ ବ୍ରେଡ଼୍ କରିବା, ବ୍ରେଡ଼୍ ସେକିବା, ତାପରେ ଅବିକା ଉପମା କରିବା। ଆଉ ଅବିକା ଉପମା ଅବିକା ମୁଁ ଆକ୍ଚୁଆଲି ଟିକେ ଚୁପ୍ ହେଇଯାଇଛି। ସେପଟେ ମା ଆମର କ'ଣ କହୁଥିଲେ ତ ମୁଁ ଶୁଣୁଥିଲି। ଆଉ ଆଙ୍କୁ ସକାଳେ କହୁଥିଲେ, ଯା ଜଲ୍ଦି ଯା, ଗାଧୁଆ ପାଧୁଆ ଜଲ୍ଦି ସାରିବୁ, ଇଏ କରିବୁ। ସେ ସେପଟେ ଜଳଖିଆ ଫଳିଖିଆ ଆରମ୍ଭ କଲାଣି। ମୁଁ ଏଠି ବ୍ରେଡ଼୍ ବି ସେକିଲାଣି। ଅବିକା ବ୍ରେଡ଼୍ ଅବିକା ଥିଲା ତ ଚାରି ପାଞ୍ଚଟା ଥିଲା, ତାକୁ ଟିକେ ସେକିଦେଲି। ତା ସାଙ୍ଗରେ ବି ଉପମା ବି କରିବି, ଆଗକୁ ଦେଖେଇବି। ଅବିକା ଏଇଟା ଉପରଟା ବି ପଳେଇଆଇଲେ ଟିକେ, ସେଇଟା ବ୍ରେଡ଼୍ଟା ସେକି ଦେଇକି। ଏଠି ଦେଖନ୍ତୁ କେମିତି ଅନାବନା ଗଛ ଉଠିକିରି, କେମିତି କଣ୍ଟା ଗଛ ଉଠିକିରି କେମିତି ଫୁଲ ସବୁ ହେଇଛି। ଏ ଫୁଲ ବି ଯେଉଁ ପୁରା କେମିତିଆ ହେଇଛି, ଭାଉଲେଟ୍କୁ ୟେଲୋ ବଢ଼ିଆ ବି ଦେଖା ବି ଯାଉଛି। ହେଲେ ଏଇ ଯେଉଁ ମାଟି ଗୁଡ଼ାକ ଅଛି, ସେ ମୁଁ ଆଜି ବାହାର କରିଛି, ସଫାସୁତୁରା କରିଛି ରବିବାର ଦିନ। ଆଉ ସେ ରବିବାର ଦିନ ଭିଡ଼ିଓ ତ କିଛି କରିନି, ଏଇଟା ତା ନେକ୍ସଟ ଦିନ ଭିଡ଼ିଓ ଅଛି। ସେଥିପାଇଁ ଏତେ ଦେଖୁଛି, ସବୁ ଇଏ କରିକି ରଖିଛି। ତା ଦେହରେ ଯେଉଁ ବାସ୍କେଟ୍ ବାହାର କରି ରଖିଛି, ତା ଦେହରେ ସବୁ ମାଟି ଗୁଡ଼ା ସବୁ ପଶିବ, ତା ଦେହରେ ବି ଫୁଲ ଲାଗିବ। ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଏଇସବୁ ଦେଖନ୍ତୁ କେମିତି ସବୁ ତଳେ ସବୁ ଯେଉଁ ପଡ଼ିଛି, ତା ଦେହରେ ବି ଯେଉଁ ଅନାର ଗଛ ଦେଖିତେ ସିଏ ବି ପଡ଼ିଥିଲା, ତାକୁ ବି ଅନାର ଗଛକୁ ବି ଉଠେଇକିରି ବି ତାକୁ କୁଣ୍ଡରେ ବି ଲଗା ହେଇଯାଇଛି। ତାପରେ ଏଇ ନେଲା ପରେ ତା ଦେହରେ ବି ଗଛ ସବୁ ଲାଗିବ, ଯେ ସେ ଗଛ ସବୁ ବି ଦେଖେଇବି ସବୁ। ଆମର ବି ଆହୁରି ବି କ'ଣ ମଞ୍ଜି ସବୁ ମା ରଖିଛନ୍ତି। ହେଲା, ଚାଲନ୍ତୁ ଆଗକୁ ଦେଖାଉଛି, ଉପମା କରୁଛି। ହେଲା, ରହିଲି। ଏଇଠି ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖେଇବିନି, କାହିଁକିନା ଆପଣମାନେ ନହେଲେ ବିରକ୍ତ ହେଇଯିବେ। ମୁଁ ସେଥିପାଇଁ ଡାଇରେକ୍ଟ ଅବିକା ଉପମାର ଇଏ ସବୁ ଦେଖାଉଛି। ଏଗୁଡ଼ା ସବୁ କାଟି ଦେଇଥିଲି, ଇଏ ସବୁ ଦେଖାଉଛି। ସବୁ ଆ ଦେହରେ ସବୁ ଭେଜିଟେବୁଲ୍ ସବୁ ପକେଇଛି। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ପକେଇଛି। ଯଦି ଆପଣମାନଙ୍କ ପାଖରେ ଯଦି ଅଧିକ କିଛି ଥିବ, ତାହେଲେ ଭେଜିଟେବୁଲ୍ ପକେଇକି କରିପାରିବେ। ଇଏ ଖାଲି ପିଆଜ ଆଉ ଲଙ୍କା ଦେଇକିରି କରିବି। ଏଇଟା ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି। ସିମ୍ପଲ୍ ଭାବରେ କରୁଛି, ବେଶୀ କିଛି ନାହିଁ ତା ଦେହରେ। ଦେଖନ୍ତୁ, ସବୁ ପକେଇଦେଲେ ଯେମିତି ପକେଇବା କଥା, ଯେମିତି ଉପମା କରିବା କଥା। ମୁଁ ଜାଣିଛି ସମସ୍ତେ ଜାଣିଛନ୍ତି, ଫିର୍ ବି ମୁଁ ଟିକେ ଦେଖେଇ ଦେଉଛି, କାହିଁକିନା ମୋ ଦିନଚର୍ଯ୍ୟାରେ ଯାହା ସବୁ ମୁଁ କରୁଛି, ମୁଁ ସେଇ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ମୋତେ ଜଣେଇବେ। ଆପଣମାନେ ବି କିଛି କହୁନାହାନ୍ତି, ଟିକେ କମେଣ୍ଟ ବି କରୁନାହାନ୍ତି। ହଉ, ଠିକ୍ ଅଛି, ଆପଣମାନଙ୍କର ଯେବେ ଇଚ୍ଛା ସେବେ ମୋତେ କମେଣ୍ଟ କରି ଜଣେଇବେ। ଏଇ ଦେଖନ୍ତୁ, ମୁଁ ଅବିକା ଦେଖେଇଲି। ଅବିକା ସକାଳୁ ସବୁ କାଚି କୁଚି ସବୁ ଯାହା ପକେଇଥିଲି, ଏଇଟା ସବୁ ଚେୟାର ଉପରେ ଆଣି ମୁଁ ପକେଇ ଦେଇଛି। ଏଇଟା ମୁଁ ରୋଷେଇ ଘରୁ ଥାଇକିରି ଏଇଟାକୁ ଆପଣମାନଙ୍କୁ ଦେଖୁଛି, କାହିଁକିନା ସେପଟେ ରୋଷେଇ ଚାଲିଛି, ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଉପରୁ ଆଣିକିରି ଥୋଇଛି ସବୁ। ଆହୁରି ବି କେତେ କ'ଣ ବି ଥିଲା ବି ସବୁ ରଖିଛି। ଏଗୁଡ଼ା ଦେଖନ୍ତୁ, ମୁଁ ଏଇଠି ଦେଖୁଛି, ମୋ ରୋଷେଇ ବି ଏଠି ସବୁ ସରିଯାଇଛି। ଆଉ ହେଉଛି ଏଠି ଭାତ ସବୁ ସକାଳୁ ସରିଯାଇଛି। ଏଇଟା ସନ୍ତୁଳା ଏପଟେ ବସେ, ଏପଟେ ଯେଉଁ ବସେଇଥିଲି ଏଇଟା ରାଇଟା ବସେଇଥିଲି, ବାଇଗଣ ଆଉ ଆଳୁ ରାଇଟା ବସେଇଥିଲି। ଏଇଟା ଦେଖୁଛି, ଏଇଟା ମିକ୍ସ ସନ୍ତୁଳା ଏଇଟା ହେଇଛି। ଏଇଟା ଯେଉଁ ଅଛି କଢ଼େଇ ଦେହରେ, ଏଇଟା ଆଗକୁ ବି ଦେଖେଇବି। ଏଥିରେ ସନ୍ତୁଳା ଅଛି, ବାଇଗଣ ଆଉ ଆଳୁକୁ ରାଇ କରାହେଇଛି, ପୁରା ଜୁକଜୁକିଆ କରାହେଇକି। ହେଇ ଦେଖନ୍ତୁ, ଆସିଗଲା। ଦେଖିଲେ, ମୁଁ ପୁରା ଡାଇରେକ୍ଟ କିଛି ବି ଇଏ କରିକି ଦେଖାଉନି, ସିଧା ସିଧା ପୁରା ଇଏ କରିକି ଦେଖାଉଛି। ହେଇ ଦେଖନ୍ତୁ, ଆମର ହେଇଗଲା ଏଇଟା ରାଇ। ଆପଣମାନେ ସବୁବେଳେ କହୁଥିବେ, ଏମାନେ ଖାଲି ରାଇ କ'ଣ ଖାଉଛନ୍ତି? ଆମକୁ ସୋରିଷ ମସଲା ଟିକେ ଭଲ ଲାଗେ, ସେଥିପାଇଁ ଆମେ ପ୍ରାୟ କରିକି ଖାଉ। ଗରମ ମସଲା ଆମର ବହୁତ କମ୍ ହୁଏ, ଆଉ ଏଇ ଜିନିଷଟା ବହୁତ କମ୍। ଆଉ ବାଇଗଣ ତ ମୁଁ ଖାଏନି, ଏଇଟା ମୋ ଶାଶୁ ମା ଆଉ ମୋ ହଜବେଣ୍ଡ ଖାଇବେ, ସେଥିପାଇଁ। ଆଉ ବି ଜିନିଷ ବି ବହୁତ ବଢ଼ିଆ ବି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରହିଲି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ବାଏ, ମୋର ସମସ୍ତଙ୍କୁ ନମସ୍କାର, ରହିଲି।